ଫ୍ରେଣ୍ଡସ୍, ଅଖଣ୍ଡ ମେଘାଶ୍ରୀ ବ୍ଲାଉଜ୍ର ଷ୍ଟିଚିଂ ସରିଗଲା। ଆପଣମାନଙ୍କୁ ଆଗରୁ ଆର କଟିଂ ଭିଡ଼ିଓ ଦେଇଥିଲି। ଅଖଣ୍ଡ ମେଘାଶ୍ରୀ ବ୍ଲାଉଜ୍ ଖରାଦିନ ପାଇଁ ପୁରା ପିନ୍ଧିବା ପାଇଁକି ଠିକ୍ କମ୍ଫର୍ଟେବୁଲ୍। ଆପଣଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଷ୍ଟିଚିଂ ସମୟରେ ଗୋଟେ ଗୋଟେ ଟିପ୍ସ ଦେଇଥାଏ, ସେଇ ଟିପ୍ସ ଯଦି ଆପଣ ଜାଣିପାରିବେନି, ବ୍ଲାଉଜ୍ ସିଲେଇରେ ମଧ୍ୟ ଅସୁବିଧା ହୋଇପାରେ। ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। କମେଣ୍ଟ କରି ଜଣାଇଲେ ମୋର କୌଣସି କେଉଁଠି ଭୁଲ ରହିଲା କି କୌଣସି ଜିନିଷ ମୁଁ ବତେଇ ପାରିନି, ତାହା ଆପଣମାନଙ୍କୁ ନିଶ୍ଚୟ ବତାଇବି। ଆଉ ଭିଡ଼ିଓଟି ଦେଖିବା ସହିତ ଲାଇକ୍, ସେୟାର କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। First part, second part size ଭାବେ ରଖିଦେଲେ, ଉପରେ ଫାର୍ଷ୍ଟ ପାର୍ଟ, ତଳ ହେଉଛି ସେକେଣ୍ଡ ପାର୍ଟ। ଏବେ କ'ଣ କରିବା? ଫାର୍ଷ୍ଟ ପାର୍ଟ ଉପରେ ସେକେଣ୍ଡ ପାର୍ଟ ରଖିକି ସାଇଜ୍ ଭାବେ ହାଫ୍ ଇଞ୍ଚ, ହାଫ୍ ଇଞ୍ଚରେ ଆମେ କ'ଣ କରିବା? ସିଲେଇ ପକାଇବା। ଆମର ଦୁଇଟାକ ପାର୍ଟ ସେମିତି ସିଲେଇ କରିଦେବା। କଟୋରୀ ସିଲେଇ କଲାବେଳେ ଯେମିତି ଆମେ ଟାଣିକି ସିଲେଇ କରିବାନି। ଆମେ ଦୁଇଟାକ ପାର୍ଟ ସିଲେଇ କରିଦେଲେ। ଦୁଇଟାକ ପାର୍ଟ ସିଲେଇ କରିସାରିଲା ପରେ ତାକୁ କ'ଣ କରିବା? ଡବଲ୍ ସିଲେଇ ପକାଇଦେବା। ଆମେ କଟ୍ ଚିହ୍ନ ଯେଉଁ ଦୁଇଟା ଦେଇଥିଲେ, ଏବେ ସେଇ କଟ୍ ଚିହ୍ନ ଉପରେ ସିଲେଇ ପକାଇଦେବା। ହାଫ୍ ଇଞ୍ଚରେ ସିଲେଇ ପକାଇବା। ଆମର ହାଫ୍ ଇଞ୍ଚରେ ସିଲେଇ ପକାଇଲେ 1 ଇଞ୍ଚ ଆମର ହେଇଯିବ ପ୍ଲିଟ୍ ପାଇଁକି। ଏପଟେ ସେମିତି ଯେଉଁ କଟ୍ ଚିହ୍ନ ଅନୁସାରେ ପ୍ଲିଟ୍ ପାଇଁକି ସିଲେଇ ପକାଇଦେବା। ଏବେ ଆମେ କ'ଣ କରିବା? ଥାର୍ଡ଼ ପାର୍ଟ ସହିତ କଟୋରୀ ପାର୍ଟ ଠିକ୍ ଅଛି ନାହିଁ ଦେଖିଦେବା। ପୁରା ଠିକ୍ ଅଛି, ସେମ୍ ବି ଅଛି। ମୁଁ ଆଉ ଗୋଟେ ନୂଆ ଉପାୟ କହିବି। ନୂଆ ଉପାୟରେ କେମିତି ଜଏଣ୍ଟ କଲେ ଆମର କଟୋରୀ ସାନ ବଡ଼ ହେବ ନାହିଁ। ଏଇ ନୂଆ ଉପାୟଟି ହେଲା, ଆମେ କଟୋରୀ ଜଏଣ୍ଟ କରିବା ପୂର୍ବରୁ କ'ଣ କରିବା? ଥାର୍ଡ଼ ପାର୍ଟରେ ଗୋଟେ ସିଲେଇ ପକାଇଦେବା। ସିଲେଇ ପକାଇଦେଲେ କ'ଣ ହେବ? ଆମର ଥାର୍ଡ଼ ପାର୍ଟଟା କ୍ରସ୍ ଭଳିଆ କଟା ହେଇଛି, ସେ ସିଲେଇ ସମୟରେ କ'ଣ ହୁଏ? ଲମ୍ବିଯାଏ। ଲମ୍ବିଗଲାକୁ ଆମର କଟୋରୀ ଜଏଣ୍ଟ କଲା ସମୟରେ ସାନ ବଡ଼ ରୁହେ। ଆମେ ଏମିତି ଯଦି ସିଲେଇ ପକାଇଦେବା, ତାହେଲେ ଆମର କଟୋରୀ ଜଏଣ୍ଟ କରିବା ସମୟରେ ସାନ ବଡ଼ ଆଉ ହେବ ନାହିଁ, ପୁରା ପରଫେକ୍ଟ ସିଲେଇ ରହିବ, ପୁରା ଠିକ୍ ବି ହେବ, କଟୋରୀ ଆଉ ସାନ ବଡ଼ ହେବନି। ଆମେ କ'ଣ କରିବା? ଥାର୍ଡ଼ ପାର୍ଟର ତଳ ଆଡ଼ୁ କଟୋରୀ ପାର୍ଟ ରଖିକି ସାଇଜ୍ ଭାବରେ ଏବେ କ'ଣ କରିବା? ପକାଇକି ହାଫ୍ ଇଞ୍ଚ ଛାଡ଼ିକି ଆମେ ସିଲେଇ ପକାଇବା। ସିଲେଇ ପକାଇବା ସମୟରେ ଆମେ ଯେମିତି କଟୋରୀ ପାର୍ଟଟାକୁ ତା ଉପରେ ସାଇଜ୍ ସାଇଜ୍ ହେଇ ପଡ଼ୁଥିବ, ସେଇ ଅନୁସାରେ ସିଲେଇ କରିବା। କଟୋରୀ ପାର୍ଟ ବିଲକୁଲ ଟାଣିବାନି। ଟାଣିଲେ କ'ଣ ହେବ? କଟୋରୀ ପାର୍ଟଟା ଭଲସେ ରହେ ନାହିଁ। ଆମେ କଟୋରୀ ଦେଖିଦେବା, ଥାର୍ଡ଼ ପାର୍ଟ ସହିତ କଟୋରୀ ପାର୍ଟ କେଡ଼େ ବଢ଼ିଆ ସେ ରହିଲା, ସୁନ୍ଦର ବି ରହିଲା। ଆର ପାର୍ଟଟା ଯେମିତି ସିଲେଇ କଲେ, ଏ ପାର୍ଟଟା ବି ସେମିତି ସିଲେଇ କରିଦେବା। ପ୍ରଥମେ ସିଲେଇ ପକାଇଦେବା, ତାପରେ କଟୋରୀ ପାର୍ଟ ନେଇକି ଭି ପଟି ଯେଉଁ ତଳ ପଟୁ ଆମେ ଆଗ ସିଲେଇ ଆରମ୍ଭ କରିବା। ସିଲେଇ ସାଇଜ୍ ଭାବେ ପକାଇଦେବା। ସେ ପାର୍ଟଟା ଯେମିତି ସିଲେଇ କଲେ, ଏ ପାର୍ଟଟା ବି ସେମିତି ସିଲେଇ କରିଦେବା। ଥାର୍ଡ଼ ପାର୍ଟ ସହିତ କଟୋରୀ ପାର୍ଟ ଜଏଣ୍ଟ କରିଦେଲେ ବଢ଼ିଆ ସେ ବି ରହିଲା। ଭି ପଟି ଜଏଣ୍ଟ କରିବା। ଭି ପଟି ଜଏଣ୍ଟ କରିବା ପୂର୍ବରୁ ଆମେ କ'ଣ କରିବା? ବ୍ୟାକ୍ ପାର୍ଟଟା ଆଣିକି ବ୍ୟାକ୍ ପଟର ସାଇଡ଼ଟା ମାପିଦେବା, ଦେଖିଦେବା କେତେ ଇଞ୍ଚ ଅଛି। ଏବେ କ'ଣ ଅଛି? 10 ଇଞ୍ଚ ଅଛି। ଫ୍ରଣ୍ଟ ପାର୍ଟ ସାଇଡ଼ଟା ମାପିଦେବା, କେତେ ଅଛି? 7.5 ଅଛି। ଭି ପଟି ପକେଇକି ମାପିବା, ଦେଖିବା କେତେ ଅଛି। ଭି ପଟି ପକେଇକି ଦେଖିବା, ସେମ୍ ଭାବରେ ସାଇଜ୍ ଭାବେ ରଖିବା, ଦେଖିଦେବା।
10 ଇଞ୍ଚ ଅଛି, କିନ୍ତୁ ଭି ପଟି ଖାଲି ସାଇଡ଼୍ଟା ମାପି ଦେଖିବା, 3 ଇଞ୍ଚ 2 ସୁତୁ ଅଛି। 3 ଇଞ୍ଚ 2 ସୁତୁ, ଇଏ 7.5। ଆମର 7.5 ଅଧିକା ଅଛି। 7.5 ଅଧିକା ରହିଲେ ଆମେ ହାଫ୍ ଇଞ୍ଚଠୁ କମ୍ରେ ସିଲେଇ ପକାଇବା। ଏବେ ମାର୍କ ଦେଇଦେଲେ, ମାର୍କ ଅନୁସାରେ ଆମେ ସିଲେଇ ପକାଇଦେବା। ଆମେ କିନ୍ତୁ ହାଫ୍ ଇଞ୍ଚଠୁ କମ୍। ଏବେ ଭି ପଟି ଜଏଣ୍ଟ କରିବା। ହାଫ୍ ଇଞ୍ଚଠୁ କମ୍ ରଖିକି ଆମେ ଏବେ ଭି ପଟି ଜଏଣ୍ଟ କରିଦେବା। ଭି ପଟି ଜଏଣ୍ଟ କରିଦେଲେ। ଭି ପଟି ଜଏଣ୍ଟ କରିଦେଇ ସାଇଡ଼୍ଟା ମାପିଦେବା। ଆମର ଠିକ୍ 10 ଇଞ୍ଚ ଅଛି। ଆର ପାଖରେ ଯେମିତି ଭି ପଟି ଜଏଣ୍ଟ କଲେ, ଏପଟେ ସେମିତି ଭି ପଟି ହାଫ୍ ଇଞ୍ଚଠୁ କମ୍ ରଖିକି ସିଲେଇ କରିଦେବା। ତା ଉପରେ ଗୋଟେ ଚାପ ସିଲେଇ ପକାଇଦେବା। ଚାପ ସିଲେଇ ପକାଇବା ପୂର୍ବରୁ ଆମର ଭି ପଟି ଭି ପଟି, ମିଡ଼ିଲ୍ ପଏଣ୍ଟ ମିଡ଼ିଲ୍ ପଏଣ୍ଟ, ବେକ ଠିକ୍ ଅଛି ନି ସବୁତକ ଚେକ୍ କରିକି ଦେଖିଦେବା। ସବୁ ଠିକ୍ ଅଛି। ଏବେ କ'ଣ କରିବା? ଭି ପଟି ଉପରେ ଚାପ ସିଲେଇ ପକାଇବା। ଏବେ ଆମେ ହୁକ ପଟି କାଜ ପଟି ଲଗାଇବା। ଡାହାଣ ପଟେ ଲଗାଇବା ହୁକ ପଟି, ବାମ ପଟେ ଲଗାଇବା କାଜ ପଟି। ଆମର ଯେତିକି ଲମ୍ବ ଅଛି, ସେଇ ଲମ୍ବ ଅନୁସାରେ ହୁକ ପଟି ପାଇଁକି 1.5 ଇଞ୍ଚ ଚଉଡ଼ାରେ କପଡ଼ା କାଟିଛି, ଆଉ କାଜ ପଟି ପାଇଁକି 2 ଇଞ୍ଚ ଚଉଡ଼ାରେ କପଡ଼ା କାଟିଛି। ଏବେ କ'ଣ କରିବା? ହୁକ ପଟି ଲଗାଇବା। ହୁକ ପଟି କ'ଣ କରିବା? ସିଧା ପଟେ କପଡ଼ା ରଖିକି ଏବେ ଗୋଟେ ସିଲେଇ ପକାଇଦେବା। ସିଧା ସିଲେଇ ପକାଇଦେବା। ଏବେ ସିଲେଇ ପକାଇଦେବା। ତା ଉପରେ କ'ଣ କରିବା? ଗୋଟେ ଚାପ ସିଲେଇ ପକାଇଦେବା। ଚାପ ସିଲେଇ ପକାଇଲେ ମଜବୁତ ହେବା ସହିତ ସୁନ୍ଦର ବି ଦେଖାଯିବ। ଏବେ ଅଳ୍ପ ମୋଡ଼ିକି କର ସିଲେଇ ପକାଇଦେବା। ହୁକ ପଟି କ'ଣ କରିବା? ଲଉଟେଇକି ହେମ୍ କରିଦେବା, ନଚେତେ ମେସିନ୍ ସିଲେଇ ପକାଇଦେବା। କାଜ ପଟି ଲଗାଇବା। କାଜ ପଟି କ'ଣ କରିବା? ଓଲଟା ପଟେ ରଖିକି ସିଧା ସିଲେଇ ପକାଇଦେବା। ଏବେ କାଜ ପଟି ରଖିକି ସିଧା ସିଲେଇ ପକାଇଦେବା। ସିଧା ସିଲେଇ ପକାଇ ଦେଇକି ତାକୁ କ'ଣ କରିବା? ଅଳ୍ପ ମୋଡ଼ି ଦେଇକି ଯେଉଁଠି ସିଲେଇ ପକାଇଥିବା ତା ଉପରେ ରଖିକି ଫେରେ ସିଲେଇ ପକାଇବା। ସିଧା ସିଲେଇ ପଡ଼ିଗଲା। ଏବେ କ'ଣ କରିବା? ତାକୁ ଲଉଟେଇ ଦେବା। ଲଉଟେଇ ଦେଇକି ଅଳ୍ପ ମୋଡ଼ିକି ଯେଉଁଠି ସିଲେଇ ପକାଇବା କଥା ତା ଉପରେ ସିଲେଇ ପକାଇବା। ସିଲେଇ ଉପରେ ରଖିକି ସିଲେଇ ପକାଇଦେବା। ଏଇଟା ହେଉଛି କାଜ ପଟି ଅଛି। ଗୋଟେ ସିଲେଇ ପକାଇଲେ। ଏବେ କ'ଣ କରିବା? ତା ପାଖକୁ ଆଉ ଗୋଟେ ସିଲେଇ ପକାଇଦେବା, ଯେମିତି ସୁନ୍ଦର ଦେଖାଯିବା ପାଇଁ। ଦୁଇଟା ଯାକ ପାର୍ଟ ସାଇଜ୍ ଭାବେ ରଖିଦେଲେ। ଏବେ ଦେଖିଦେବା ସେମ୍ ଅଛି କି ନାହିଁ। ସବୁ ସେମ୍ ଅଛି, କିନ୍ତୁ ବେକ ଟିକେ ବେସାଇଜ୍ ଅଛି। ଯେଉଁ ଯେତିକି ବେସାଇଜ୍ ଅଛି ତାକୁ କ'ଣ କରିବା? ମାର୍କ ଦେଇଦେବା। ମାର୍କ ଅନୁସାରେ କଟିଂ କରିଦେବା। ସାଇଜ୍ ଭାବେ ମାର୍କ ଦେଇଦେବା। ଯେଉଁ ମାର୍କ ଦେଲେ କଟି ସେଇ ଅନୁସାରେ କାଟି। ଠିକ୍ ବେସାଇଜ୍ ଥିଲା, ତାକୁ କାଟିଦେଲେ। ଏବେ ଦେଖିଦେବା ଠିକ୍ ଅଛି ନାହିଁ। ଅଳ୍ପ ବେସାଇଜ୍ ଅଛି। ସେ ଅଳ୍ପ ବେସାଇଜ୍ ଯେଉଁ ଅଛି, ତାକୁ ଯେଉଁ ମାର୍କ ଦେଇଛେ, ମାର୍କ ଅନୁସାରେ କଟିଂ କରିଦେବା। ଦେଖିଦେବା ସେମ୍ ଅଛି। ବେକ ବି ସାଇଜ୍ ହେଇଗଲା। ଫ୍ରଣ୍ଟ ପାର୍ଟ ସିଲେଇ କରିଦେଲେ। ଏବେ ବ୍ୟାକ୍ ପାର୍ଟ ସିଲେଇ କରିବା। ଯେଉଁ ଅନୁସାରେ ଆମେ ପ୍ଲିଟ୍ ଦେଇଛେ, ଏବେ ଗୋଟେ କଟ୍ ଚିହ୍ନ ଦେଇଦେବା। କଟ୍ ଚିହ୍ନ ଅନୁସାରେ ପ୍ଲିଟ୍ ପକାଇବା। ଏବେ ପ୍ଲିଟ୍ ପକାଇବା। ମଝିରୁ ଭାଙ୍ଗିଦେବା, ହାଫ୍ ଇଞ୍ଚରେ ପ୍ଲିଟ୍ ପକାଇବା। ଏପଟେ ପକାଇଲେ, ଏପଟେ ସେମିତି ହାଫ୍ ଇଞ୍ଚରେ ପକାଇଦେବା। ମଝିରୁ ଭାଙ୍ଗିକି ହାଫ୍ ଇଞ୍ଚରେ ଗୋଟେ ପ୍ଲିଟ୍ ପକାଇବା। ଲମ୍ବ ଭାବରେ 4.5 ଇଞ୍ଚରେ ପ୍ଲିଟ୍ ପକାଇବା। ଦୁଇଟାକ ପ୍ଲିଟ୍ ପକାଇଦେଲେ। ଏବେ କ'ଣ କରିବା? କାନ୍ଧ ଜଏଣ୍ଟ କରିବା। କାନ୍ଧ ଜଏଣ୍ଟ କରିବା, ସମାନ ବି ଅଛି। ଏବେ କ'ଣ କରିବା? ସିଲେଇ ପକାଇଦେବା। କାନ୍ଧ ଜଏଣ୍ଟ କରିବା। ଡବଲ ସିଲେଇ ପକାଇଦେବା। କାନ୍ଧ ଜଏଣ୍ଟ କରିଦେଲେ। ଏବେ କ'ଣ କରିବା? କ୍ରସ୍ ପଟି କାଟିବା। ବେକରେ କ୍ରସ୍ ପଟି ଲାଗିବ ଆଉ ହାତରେ କ୍ରସ୍ ପଟି ଲାଗିବ। କାଜପଟି ହୁକ ପଟି ଲଗେଇ ଦେଇଛେ। ଏବେ କ୍ରସ୍ ପଟି କଟିଂ କରିବା। କିପରି କ୍ରସ୍ ପଟି କଟିଂ କରିବା? ଆମେ ଏମିତି ସିଧା ଭାବରେ ଟାଣିଲେ ଲମ୍ବୁ ନାହିଁ, ସିଧା ରହୁଛି। ଏପଟେ ଟାଣିବା ବି କପଡ଼ା ଲମ୍ବୁ ନାହିଁ, ସିଧା ରହୁଛି। ଏମିତି ତେର୍ଛା ଭାବରେ ଟାଣିଲେ ଆମର କପଡ଼ା ଲମ୍ବୁଛି। ତେର୍ଛା ଭାବରେ ମାନେ କ୍ରସ୍ ଭାବରେ ଆମେ ଟାଣିଲେ ସେଇଟା କ୍ରସ୍ ଭାବରେ ଟଣା ହେଲାକୁ ଲମ୍ବି ଯାଉଛି। ତେଣୁକରି ସେଇ ଯେଉଁ କ୍ରସ୍ ଭାବରେ ଯେଉଁ ଟାଣିଲେ, ସେଇ ଅନୁସାରେ ଆମେ ଏବେ ଗାର ପକାଇଦେବା। 1.5 ଇଞ୍ଚ ଚଉଡ଼ାରେ ଗାର ପକାଇବା। 1.5 ଇଞ୍ଚ ଗୋଟେ ମାର୍କ ଦେଇଦେବା। ସ୍କେଲ୍ ପକାଇକି ମାର୍କ ଅନୁସାରେ ଗାର ଟାଣିଦେବା। ଆମର ଯେତିକି ଦରକାର କ୍ରସ୍ ପଟି, ସେଇ ଅନୁସାରେ ମାର୍କ ଦେଇକି କ୍ରସ୍ ପଟି କଟିଂ କରିବା। ଏବେ ଏଇ ମାର୍କ ଅନୁସାରେ କଟିଂ କରିଦେବା। ଆଜି ଆମେ ଆଉ ଗୋଟେ ଉପାୟରେ କ୍ରସ୍ ପଟି ଜଏଣ୍ଟ କରିବା। ଏ ସମାନ ଅଛି, ଏପଟେ ବି ସମାନ ଅଛି। ଏବେ କ'ଣ କରିବା? ଟିକେ ତେର୍ଛା ଥିଲା କାଟିଦେଲେ। ଏମିତି ମୁଁ ଯେମିତି ପକାଉଛି ସେମିତି ରଖିବା। ରଖିକି ଏପଟ କଣରୁ ସେପଟ କଣ ଯାଏ ସିଲେଇ ପକାଇଦେବା। ଏବେ ଦେଖିଦେବା, ଅଳ୍ପ ଯେଉଁ ଭିତର ପଟେ କପଡ଼ା କାଟିଦେବା। ଆମର ପୁରା କ୍ରସ୍ ପଟି ଜଏଣ୍ଟଟା ପୁରା ପରଫେକ୍ଟ ହେଲା, ସମାନ ଭାବେ ରହିଲା। କ୍ରସ୍ ପଟି ରେଡ଼ି କରିଛେ। ଆମର ଲମ୍ବ ଯେତିକି ବେକର ସେଇ ଅନୁସାରେ କ୍ରସ୍ ପଟି ରେଡ଼ି କଲେ ଏବଂ କ୍ରସ୍ ପଟିକୁ ଟୁ ଫୋଲ୍ଡ କରିଦେଲେ। ତାକୁ ଅଳ୍ପ ମୋଡ଼ିକି ଏବେ ଦୁଇ ସୂତ ଅନୁସାରେ ସିଲେଇ ପକାଇଦେବା।
କ୍ରସ୍ ପଟି ଲଗେଇଦେଲେ। ଏବେ କ'ଣ କରିବା? ଛୋଟ ଛୋଟ କଟ୍ ଦେଇଦେବା। ଛୋଟ ଛୋଟ କଟ୍ ଦେଲେ କ'ଣ ହେବ? ଆମର ବେକ ଟାଣି ହେବନି। ଆମର ଯେଉଁ ଅନୁସାରେ ଆମେ ବେକରେ ଲଗେଇଥିବା ପାଇପିନ୍ ବା କ୍ରସ୍ ପଟି, ସେଇ ଅନୁସାରେ ସେ ପଡ଼ିକି ରହିବ। କ୍ରସ୍ ପଟି ଯେଉଁ ଲଗେଇଲେ, ତା ଉପରେ ଏବେ ଚାପ ସିଲେଇ ଦେଇଦେବା। ଚାପ ସିଲେଇ ପକାଇଲେ ସିଲେଇ ମଜବୁତ ହେବା ସହିତ ସେପ୍ଟା ଠିକ୍ ଆସେ। ବେକରେ ଯେମିତି କ୍ରସ୍ ପଟି ଲଗେଇଲେ, ଏବେ ହାତରେ ସେମିତି କ୍ରସ୍ ପଟି ଲଗେଇ। ହାତରେ 1.5 ଇଞ୍ଚରେ ମୁଁ କାଟିଛି, ଆପଣ ଚାହିଁଲେ 2 ଇଞ୍ଚରେ କାଟି। ଏବେ ହାତରେ କ୍ରସ୍ ପଟି ଜଏଣ୍ଟ କରିଦେବା। ବେକରେ ଯେମିତି ଲଗେଇଲେ, ବେକରେ ଯେଉଁପରି ଭାବରେ ଲଗେଇଲେ, ସେହିପରି ଭାବରେ ହାତରେ ଦୁଇ ସାଇଡ଼୍ରେ ସେହିପରି ଭାବରେ ଲଗେଇଦେବା। କ୍ରସ୍ ପଟି କେମିତି ମଝିରୁ ଭାଙ୍ଗିଦେବା। ଭାଙ୍ଗି ଦେଇକି ହାତରେ ଏମିତି ଲଗେଇଦେବା। ଏପଟେ ହାତରେ ଲଗେଇ ଦେଇଛେ, ଛୋଟ ଛୋଟ କଟ୍ ବି ଦେଇ ଦେଇଛେ। ଏବେ ଆର ହାତରେ ଦେଖି ଲଗେଇଦେବା। ହାତରେ ଯେଉଁ କ୍ରସ୍ ପଟି ଲଗେଇଲେ, ତା ଉପରେ ଚାପ ସିଲେଇ ପକାଇଦେବା। ଆମେ ଏପରି ହେମିଂ କରିବା ଯେମିତି ବାହାରକୁ ଆମର ପଏଣ୍ଟ ଗୁଡ଼ିକ ଦେଖାଯାଉନଥିବ, ଟିକେ ଜଷ୍ଟ ଟିକେ ଟିକେ ଦେଖାଯାଉଥିବ। ଏପରି ହେମିଂ କଲେ ଆମକୁ ବାହାର ପଟ ବହୁତ ସୁନ୍ଦର ଦେଖାଯିବ। ବେକର ହେମ୍ କରିଦେଲେ, ଏପଟକୁ କିଛି ଖରାପ ଦେଖାଯାଉନି, ପୁରା ଛୋଟ ଛୋଟ ପଏଣ୍ଟ ନିଆଯାଇଛି। ବେକ ଯେମିତି ହେମ୍ କଲେ, ଏବେ ଯେଉଁ ହାତର ବେକରେ ଯେମିତି ହେମ୍ କଲେ, ହାତର ସେମିତି ହେମ୍ କରିବା। ସାଇଜ୍ କରିକି ରଖିଦେବା ବ୍ଲାଉଜ। ଆର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ ଦେଇଦେବା। ବ୍ୟାକ୍ ପାର୍ଟର ମିଡ଼ିଲ୍ ପଏଣ୍ଟରେ ମାର୍କ ଦେଇକି ଏବେ ଯେଉଁ କାଜ ପଟି, ହୁକ ପଟି କି ସାଇଜ୍ କରି ରଖିବା। ମିଡ଼ିଲ୍ ପଏଣ୍ଟରେ ରଖିଲେ, ଏବେ କ'ଣ ଗୋଟେ ପିନ୍ ମାରିଦେବା ମିଡ଼ିଲ୍ ପଏଣ୍ଟ ସହିତ। ସାଇଡ଼୍ରେ ଯେଉଁ ଏକ୍ସଟ୍ରା କପଡ଼ା ଅଛି, ତାକୁ କାଟିଦେବା। ଏବେ କ'ଣ କରିବା? ସିଧା ପଟେ ଗୋଟେ ସାଇଡ଼୍ରେ ଗୋଟେ ସିଲେଇ ପକାଇଦେବା। ଏପଟେ ସେମିତି ପକାଇଦେବା।
ଏବେ କମର ପଟି ଲଗାଇବା। କମର ପଟି ମୁଁ 1.5 ଇଞ୍ଚ ଚଉଡ଼ାର, ଯେତିକି ଆମର କମର ଲମ୍ବ ଅଛି ସେଇ ଅନୁସାରେ କପଡ଼ା କାଟିଛି। ଏବେ କ'ଣ କରିବା, ତା କର ସାଇଡ଼୍ଟା ଟିକେ ମୋଡ଼ିକି ସିଲେଇ ପକାଇଦେବା। କରଟା ସିଲେଇ କରିଦେଲେ। ଏବେ କ'ଣ କରିବା, କମର ପଟି ଲଗେଇଦେବା। ଅଳ୍ପ ମୋଡ଼ିଦେବା, ଜଏଣ୍ଟ କରି ଅଳ୍ପ ମୋଡ଼ି କମର ପଟି ଲଗେଇଦେଲେ ତା ଉପରେ ଚାପ ସିଲେଇ ପକାଇଦେବା। ହେମିଂ କରିଦେଲେ। ଏବେ ଫିଟିଂ ମାରିବା। ଫିଟିଂ ମାରିବା। ଫାଷ୍ଟ ବ୍ଲାଉଜକୁ ସାଇଜ୍ କରିଦେବା, ସିଲେଇଠୁ ସମାନ ଭାବେ କରିଦେବା। ଏବେ କ'ଣ କରିବା, ମାପିବା। ଆମର କମର ହେଉଛି 31, 31 ହେଲେ 4 ଭାଗରୁ 1 ଭାଗ ନେବା, 7 ଇଞ୍ଚ ହାଫ୍ ଆଉ 2 ସୁତ କମର ମାପ ଦେଲେ। ଏବେ କ'ଣ କରିବା, ଚେଷ୍ଟ ମାପ ଦେବା। ଚେଷ୍ଟ ଆମର 35, 35 କି 4 ଭାଗରୁ 1 ଭାଗ ନେବା ଆଉ 2 ସୁତ ନେବା, 8.5 ଆଉ 2 ସୁତ। ହାତର ଗୋଲେଇ ମାପ ନେବା। ହାତର ଗୋଲେଇ ଥିଲା 5.5, 5.5ରେ ମାର୍କ ଦେବା। ଯେଉଁ ସବୁ ପଏଣ୍ଟ ଦେଲେ, ପଏଣ୍ଟ କ'ଣ କରିବା, ସ୍କେଲ୍ ପକାଇକି ଲାଇନ୍ ଟାଣିଦେବା। ଏପଟେ ସେମିତି ମାର୍କ ଦେଇଦେବା। ଆମର କମର ହେଉଛି 31, 31କୁ 4 ଭାଗରୁ 1 ଭାଗ ନେବା। ଆମର କାଜପଟିକି ଛାଡ଼ିକି ଏଠି ମାର୍କ ଦେବା, 7 ଇଞ୍ଚ ହାଫ୍ ଆଉ 2 ସୁତ। କମର ମାପ ଦେଇଦେଲେ। ଏବେ କ'ଣ କରିବା, ଚେଷ୍ଟ ମାପ ନେବା। ଚେଷ୍ଟ ସେମିତି କାଜପଟିକି ଛାଡ଼ିକି ଆମର ହେଉଛି 35, 35କୁ 4 ଭାଗ 1 ଭାଗ ନେଲେ 8.5, 8.5 ଆଉ 2 ସୁତ। ହାତର ଗୋଲେଇ 5.5 ମାର୍କ ଦେଇଦେଲେ। ଏବେ ଫିଟିଂ ମାରିବା। ଯେଉଁ ମାର୍କ ଦେଇଥିଲେ ମାର୍କ ଅନୁସାରେ ସିଲେଇ ପକାଇଦେବା। ଏପଟେ ଦୁଇ ପଟ ଯାକ ମାର୍କ ଅନୁସାରେ ସିଲେଇ ପକାଇଦେବା। ଗୋଟେ ସିଲେଇ ପକାଇଥିଲେ ତା ଉପରେ ଆଉ ଗୋଟେ ସିଲେଇ ପକାଇଦେବା, ଡବଲ ସିଲେଇ ପକାଇଦେବା। ସେପଟେ ପକାଇଦେଲେ, ଏପଟେ ସେମିତି ପକାଇଦେବା। ଯେଉଁ ମାର୍କ ଦେଇଥିଲେ ସେ ମାର୍କ ଅନୁସାରେ ସିଲେଇ ପକାଇବା। ଆମର ବ୍ଲାଉଜ କମ୍ପ୍ଲିଟ୍ ହେଇଗଲା। ଦୁଇପଟ ସାଇଡ଼୍ ମାରିଦେଲେ।